ଦେଖନ୍ତୁ କେତେ କ୍ରିସ୍ପି କୁରକୁରା। ବିରି ବରାକୁ ତ ଆପଣମାନେ ଆଗରୁ ଅନେକ ଥର ଖାଇଥିବେ। ଆଜି ଆମେ ବିନା ବିରିରେ ଏମିତି ଏକ ବରା ବନେଇବା, ଯେଉଁଟା କେବଳ 10 ମିନିଟ୍ରେ ବନେଇକି ରେଡ଼ି ହୋଇଯିବ ଆଉ ବିରି ବରା ଠାରୁ ଖାଇବାକୁ ବହୁତ ଗୁଣରେ ସ୍ୱାଦିଷ୍ଟ ଲାଗିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ। ଏବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ଗରମ କରିନେଇଛି। ସେଥିରେ 2 ଚାମଚ ତେଲ ଦେଇଦେଇଛି। ସେଥିରେ ମୁଁ ଏବେ ଅଧ ଚାମଚ ଜିରାକୁ ଫୁଟେଇ ଦେଉଛି। ଜିରା ଟିକେ ଫୁଟିଗଲା ପରେ ସେଥିରେ ଆମେ ଛୋଟ ଛୋଟ ପିଆଜକୁ ମୁଁ କାଟି ଦେଇଛି, ଏମିତି ଲମ୍ବା ଲମ୍ବା ଭାବରେ, ସରୁ ଭାବରେ କାଟି ଦେଇଛି। ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟି ଦେଇଛି। କାଟିକି ଆମେ ସେଥିରେ ଦେଇଦେବା। ଏବେ ତାକୁ ଭଲ ଭାବରେ ଟିକେ ଭାଜି ନେବା। ବେଶୀ ନାଲି କରିବାନି, ଟିକେ ସଫ୍ଟ କରିବା। ଯେହେତୁ ଏଇଟା ଆମେ ଛାଣିବା, ତ ଛାଣିଲା ବେଳେ ପିଆଜଟା ନାଲି ହେଇଯିବ। ଏଇଠି ଦେଖନ୍ତୁ, ପିଆଜଟା ମୋର ସଫ୍ଟ ହେଇଗଲାଣି। ଏବେ ସେଥିରେ କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟି କରିକି ଦେଇଦେଇଛି। କିଛି ଭୃଷଙ୍ଗ ପତ୍ରକୁ ଦେଇଦେବା। ଏବେ ତାକୁ ହାଲକା ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ନେଇଛି। ଆପଣମାନେ ଏଠି ଯେକୌଣସି ଗୋଟେ ପାତ୍ରରେ ନେଇ ମେଜରମେଣ୍ଟ କରିପାରିବେ। ଏଥିରେ ମୁଁ 2 ଗିନା ପାଣି ନେଇ ନେଉଛି। ଦେଖନ୍ତୁ, ଏବେ ଏଥିରେ ମୁଁ କିଛି ଶୁଖିଲା ଲଙ୍କାକୁ ରାଉଣ୍ଡ ରାଉଣ୍ଡ କାଟିକି ଦେଇଦେଉଛି। ଆପଣମାନେ ଚାହିଁଲେ ଛେଚିକି ବି ଦେଇପାରିବେ। ଶୁଖିଲା ଲଙ୍କା ଦେବା ଦ୍ୱାରା କ'ଣ ହେବ ନା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଲୁକ୍ସଟା ବି ବରାରେ ଆମର ବହୁତ ବଢ଼ିଆ କ୍ରିଏଟ୍ ହୋଇଯିବ। ଆଉ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଟିକେ ସମୟ ଚଲେଇ ନେଉଛି, ଭଲ ଭାବରେ ଗୋଳେଇ ଦେଉଛି। ଏବେ ଏଥିରେ ଗୋଟେ ଗିନା ସୁଜି ଦେଇଦେବା। ଯେଉଁ ଗିନାରେ ଆମେ 2 ଗିନା ପାଣି ନେଇଥିଲେ, ସେଇ ଗିନାରେ ଆମେ ସୁଜି ଦେଇକି ତାକୁ ଏମିତି ଆସ୍ତେ ଆସ୍ତେ ଗୋଟେ ହାତରେ ଢାଳିବା ଆଉ ଗୋଟେ ହାତରେ ଭଲ ଭାବରେ ମିକ୍ସ କରି ନେବା, ଯାହାଦ୍ୱାରା କି ସୁଜିଟା କି ବିଣ୍ଡା ହେବ ନାହିଁ। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ହିଁ ରଖିଥିବା। ରଖିକି ତାକୁ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ବହୁତ ଜଲ୍ଦି ସୁଜିଟା ପାଣିଟିକୁ ଅବଜର୍ଭ କରିନେଇଛି। ଦେଖନ୍ତୁ, ସୁଜିଟି ଏବେ ଫୁଲିବା ଷ୍ଟାର୍ଟ ହେଇଗଲାଣି। ବାସ୍, ଆଉ ଟିକେ ମିକ୍ସ କରିକି ତାକୁ ଗୋଟେ ମିନିଟ୍ ପାଇଁ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋର ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ସୁଜିଟା ଭଲ ଭାବରେ ବି ହେଇସାରିଲାଣି, କଡ଼େଇରୁ ଛାଡ଼ି ଯାଉଛି। ଗୋଟେ do ଭଳି ପ୍ରସ୍ତୁତ ବି ହେଇଗଲାଣି। ଏବେ ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ୟାକୁ ଆମେ କଭର୍ କରିକି 10 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଡୋଟି ଆମର ଟିକେ ଥଣ୍ଡା ହେଇଗଲାଣି। ଏବେ ଏହାକୁ କିଛି ସେକେଣ୍ଡ ପାଇଁ ଚକଟି ନେବା। ଏବେ ଦେଖନ୍ତୁ, ସୁଜିକୁ ଭଲ ଭାବରେ ଚକଟି ଦେଇଛି। ଏବେ ସେଥିରେ ପାଣି ହାତ ହେଇକି ଛୋଟ ଛୋଟ ଗୋଳା ବନେଇ ତାକୁ ଗୋଟେ ବରାର ସେପ୍ ଦେଇଦେବା। ବରା ବନାଇଲା ବେଳେ ସାଇଡ଼୍ରୁ କିଛି ଫାଟ କ୍ରିଏଟ୍ ହେଉଥିଲେ ତାକୁ ଆମେ ଏମିତି ଭାବରେ ସାଇଜ୍ କରିନେବା। ଦେଖନ୍ତୁ, ଏମିତି ପ୍ରୋସେସ୍ରେ ସବୁ ବରା ଗୁଡ଼ିକ ବନେଇ ନେବା। ଏପଟେ ଦେଖନ୍ତୁ, ତେଲ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଫ୍ଲେମ୍କୁ ସ୍ଲୋ କରିନେବା ଆଉ କଡ଼େଇରେ ବରା ଗୁଡ଼ିକୁ ଦେଇଦେବା। ଏକୁ ଆମେ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ବରାର ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ତାକୁ ଆମେ ଓଲଟେଇ ଦେବା। ଏମିତି ଭଲ ଭାବରେ ଗୋଲ୍ଡେନ୍ କରିନେବା। ଏଠି ମୋର 2ରୁ 3 ମିନିଟ୍ ହୋଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବରାର ଲୁକ୍ସ କେତେ ବଢ଼ିଆ ଆସିଛି। ଏହି ସେମ୍ ପ୍ରୋସେସ୍ରେ ସବୁ ବରା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଇ ବରାକୁ ଟମାଟୋ ସସ୍ ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ଘୁଗୁନି, ସମ୍ବର ସହିତ ବି ଖାଇପାରିବେ। ଏଠି ଦେଖନ୍ତୁ, ବରା ଆମର କେତେ କ୍ରିସ୍ପି ବନିଛି। ଏମିତି ଭାବରେ ସୁଜିକୁ ଜନ୍ତି ଫ୍ରିଜରେ 7ରୁ 8 ଦିନ ପର୍ଯ୍ୟନ୍ତ ରଖିପାରିବେ। ଯେତେବେଳେ ଚଟପଟା ଖାଇବାକୁ ଇଚ୍ଛା ହେଉଛି, ଏହା ଆପଣମାନେ ତୁରନ୍ତ ଫ୍ରାଏ କରିକି ଖାଇପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.